ହ୍ୟାଲୋ ଅପା, ବଞ୍ଚିବା ପାଇଁ ମୁଁ କେବଳ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆଉ କଥା ଜାଣିଛ ଅପା, ଆମେ ଦି ଭଉଣୀ ଏମିତି ପରିସ୍ଥିତି ଭିତରେ ଅଛୁ ଯେ ନା ତୋ ଦୁଃଖ ତୁ ମତେ କହିପାରିବୁ, ନା ମୋ ଦୁଃଖ ମୁଁ ତତେ କହିପାରିବି।
ନାଇଲୋ ଭଉଣୀ।
ଭାଇ।
ସେଦିନ ରାମ ବନବାସ ପରେ ରାଜା ଦଶରଥ ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କର ଫେରିବା ବାଟକୁ ଜଳଛଳ କରି ଚାହିଁ ବସିଥିଲେ, ଆଜି ଠିକ ସେମିତି ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଗୁହାରି କରୁଛି। ମୁଁ କଣ ମୋ ଭୁଲର ପ୍ରାୟଶ୍ଚିତ କରିପାରିବିନି? ଏ ଜନ୍ମରେ ମୋ ଭୁଲକୁ କଣ ମୁଁ ସୁଧାରି ପାରିବି?
ଏ ଭାଇ, କଣ ହେଇଛି ତୋର? ଏ, ତୁ ଏମିତି କାନ୍ଦୁଛୁ କାହିଁକି? ଭାଇ, ଯେ ମୁଁ କାନ୍ଦିଲେ ମୋ ଆଖିରେ ଲୁହ ପୋଛି ଦିଏ, ସେ ଆଜି ନିଜେ କାନ୍ଦୁଛି। ଛି ଭାଇ, ଛି, ତୁ ଏମିତି କାନ୍ଦିନି। ତୋ ଆଖିରେ ଲୁହ ଦେଖିଲେ ମୋ ଛାତି ଭିତରେ ଯଦି ଫାଟି ଯାଉଛି ରେ ଭାଇ, ମୋ ଛାତି ଭିତରେ ଯଦି ଫାଟି ଯାଉଛି।
ଯାଇ, ତୁ କାହାକୁ କଣ କହୁଛୁ? ଏଇଟା ଗୋଟେ ଠକ, ପ୍ରବଞ୍ଚକ। ୟାରି ପାଇଁ କେବଳ ୟାରି ପାଇଁ ମୋ ସୁନାର ସଂସାର ଭାଙ୍ଗି ଯାଇଛି।
ଅପା,
ଆଉ ଏଇଟା ଏଠି ଆସି ତୋ ପାଖରେ ଧର୍ମ ବକର ଅଭିନୟ କରୁଛି। ତୁ ତା ଅସଲ ରୂପ ଦେଖିନୁ।
ଏଇ ଅପା, ତୁ କାହାକୁ କଣ କହୁଛୁ? ଏ ବିଶୁ ଭାଇକୁ? ନାଇଁ ଅପା, ଏ ବିଶୁ ଭାଇ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଜାଣିଛୁ ଅପା, ତୋ ଦେଢ଼ଶୁର ରାମେଶ୍ୱର ଏ ବିଶୁ ଭାଇର ଭଉଣୀ ଫୁଲକୁ ଗର୍ଭବତୀ କରିଦେଇଥିଲା। ଗାଁରେ ନିଷ୍ପତ୍ତି ଥିଲା, ତାଙ୍କ ଦି ଜଣଙ୍କ ବାହାଘର ଯେମିତି 7 ଦିନ ଭିତରେ ହବା ଦରକାର, ତା ନହେଲେ ଏ ବିଶୁ ଭାଇ ଆଉ ତା ଭଉଣୀ ଫୁଲକୁ ଗାଁ ଛାଡ଼ିବାକୁ ହବ। କିନ୍ତୁ ତୋ ଦେଢ଼ଶୁର ମହାଶୟ, ତାଙ୍କର କିନ୍ତୁ ଦେଖା ଦର୍ଶନ ମିଳିଲାନି। ପୁଣି ତୋ ଦେଢ଼ଶୁର କଣ କହିଲେ ଜାଣିଛୁ? ଏଇ ବିଶୁ ଭାଇ ଯଦି ତୋ ସଂସାରକୁ ଭାଙ୍ଗି ଦିଏ, ତାହେଲେ ତା ଭଉଣୀ ଫୁଲକୁ ସେ ବାହା ହବ। ବିଶୁ ଭାଇ ଯାହା କରିଛି କେବଳ ତା ଭଉଣୀ ପାଇଁ କରିଛି।
ଯାଇ, ତାମାନେ ଏସବୁ କଣ ସତ?
ହଁ, ସତ। ବିଶୁ ଭାଇ ଯାହା ଭୁଲ କରିଛି କେବଳ ତା ଭଉଣୀକୁ ବଞ୍ଚେଇବା ପାଇଁ ଭୁଲ କରିଛି। ଏ ଭାଇ, ତତେ ମୋ ରାଣ, ତୋ ବିଶୁ ଭାଇକୁ କ୍ଷମା କରିଦେ। ବିଶୁ ଭାଇ ପାଇଁ ମୁଁ ତତେ କ୍ଷମା ମାଗୁଛି। ତୋ ଭାଇକି କ୍ଷମା କରିଦେ, କ୍ଷମା କରିଦେ। ଛାଡ଼ ସେ କଥା। ତାକୁ କହିଲୁ, ତୋ ପୁଅ କାହିଁ?
ଆଲୋ, ଘର ଭିତରେ ଶୋଇଛି। ଚାଲ ଦେଖିବୁ ଚାଲ। ମୋ ଭଣଜାର ମୁଁ ଥରେ ଦେଖିଦେଲେ ନା, ତୁ ତୋର ସବୁ ଦୁଃଖକୁ ପାଶୋରି ପକେଇବୁ ଲୋ। ସବୁ ଦୁଃଖକୁ ତୁ ଭୁଲିଯିବୁ।
ନାଇଁ ଭାଇ, ଆଜି ନୁହେଁ, ମୁଁ ଆଉ ଥରେ ଆସିବି। ଯେ ପର୍ଯ୍ୟନ୍ତ ସେ ଶୈତାନକୁ ମୁଁ ଖୋଜି ବାହାର ନ କରିଛି ଆଉ ମୋ ନିଜ ହାତରେ ମୁଁ ତାକୁ ନ ମାରିଛି, ସେ ପର୍ଯ୍ୟନ୍ତ ମୁଁ କେବେ ହେଲେ ବି ଶାନ୍ତିରେ ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି ମୁଁ। ଅପା, ମୋ ବିଶୁ ଭାଇ ତତେ ଲାଗିଲା, ମୁଁ ଆସୁଛି। ମୋ ଅପାକୁ ତୁ ସୁରକ୍ଷା ଦେଇଛୁ, ସେତିକି ମୋ ପାଇଁ ଯଥେଷ୍ଟ। ମୋ ଅପା ତତେ ଲାଗିଲା, ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଭାଇ, ତୁ କଣ ମତେ କ୍ଷମା କରିବୁନି?
ଆଲୋ, କେମିତି କ୍ଷମା କରିବିନି ତୁ ମତେ କହ? କୋଉ ଭାଇ କଣ ତା ଭଉଣୀ ଉପରେ ରାଗି ପାରେ ଯେ ମୁଁ ତୋ ଉପରେ ରାଗିବି? ଆଲୋ, ସେଇଥିପାଇଁ ପରା ବଡ଼ ଦେଉଳର ବଡ଼ ଠାକୁର ଜଗନ୍ନାଥ ବଳଦେବ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ଧରି ରଥରେ ବସି ମାଉସୀ ଘରକୁ ଯାଆନ୍ତି। ମୁଁ ତୋ ଉପରେ ରାଗି ପାରିବି କେମିତି? ଜାଣିଛୁ ଭଉଣୀ, କାମ ସାରି ଘରକୁ ଫେରି ସାରିବା ପରେ ମୋ ଭଣଜାର ମୁହଁଟା ଦେଖିଦେଲେ ନା, ମୁଁ ସବୁ ଦୁଃଖକୁ ଭୁଲିଯାଏ ଲୋ। ସବୁ ଦୁଃଖକୁ ଭୁଲିଯାଏ। ମୁଁ ଏତେ ଦୁଃଖ ଭିତରେ ମୁଁ କାଳିଜାଏ ହସ ହସି ପକାଏ। କାହିଁକି କହିଲୁ? ସିଏ ପରା ମୋ କାହ୍ନୁ।